ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ, ଫ୍ରେଶ୍ ଭିଡ଼ିଓକୁ। ଆମ ଓଡ଼ିଆ ପାଠଶାଳାକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ହିଁ ଭଲରେ ଅଛି। ତ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ଯଦି କେହି ନୂଆ ଭିଡ଼ିଓ ଦେଖୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ସବୁ ଦେଖନ୍ତୁ, ଲାଇକ୍ କରନ୍ତୁ। ତ ଆପଣମାନଙ୍କର ଯଦି ବନ୍ଧୁ କିମ୍ବା ସମ୍ପର୍କୀୟ କେହି ଯଦି ପଢ଼ୁଛନ୍ତି କି ଆପଣମାନଙ୍କର ଫ୍ରେଣ୍ଡସ୍ ମାନେ କେହି ଯଦି ପଢ଼ୁଛନ୍ତି, ତ ସେମାନଙ୍କ ସାଙ୍ଗରେ ସେୟାର କରନ୍ତୁ ଏ ଭିଡ଼ିଓ, ଆଉ ସେମାନେ ବି ଏଥିରେ ବେନିଫିଟ୍ସ ପାଇପାରିବେ। ତ ଆଜି 11th କ୍ଲାସ୍ର ଯେଉଁ ପଢ଼େଇଥିଲି ଆପଣମାନଙ୍କୁ ଆ ପୂର୍ବରୁ କ'ଣ ନା ଏଇସବୁ ନୋମେନକ୍ଲେଚର୍ କ'ଣ, କେମିତି କ'ଣ ଆଇଡେଣ୍ଟିଫିକେସନ୍ କ'ଣ କହିଦେଇଥିଲି, ICBN, ICZN, botanical name, zoological name ଏଇସବୁ କହିଦେଇଥିଲି। ତ ଆଜି ଆମେ ପଢ଼ିବା କ'ଣ ନା ଏଇ ଯେଉଁ ଆମର ଯେଉଁ ଜେନେରିକ୍ ନେମ୍ ଆଉ epithet name, sorry, specific epithet, ଏଇ ଦୁଇଟା ବିଷୟରେ ଆମେ ଟିକେ ଭଲସେ ଆଲୋଚନା କରିବା। ବୁଝିହେଲା? ଦେଖନ୍ତୁ, biologist follow universally accepted principles ହେଲା। Biologist follow universally accepted principle to provide scientific names to known organisms. ମାନେ ସେ କହିଲା କି ଯେତିକି ସବୁ ବାୟୋଲୋଜିଷ୍ଟ ଆମର ଅଛନ୍ତି, ହେଲା, ପୁରା ମନ ଦେଇକି ଶୁଣନ୍ତୁ, ବୁଝିପାରିବେ। ଯେତିକି ଆମର ଯେତିକି ବି ବାୟୋଲୋଜିଷ୍ଟ ଅଛନ୍ତି, ବାୟୋଲୋଜିଷ୍ଟ ମାନେ ଯେତିକି ସାଇଣ୍ଟିଷ୍ଟ ମାନେ ଅଛନ୍ତି, ଯେଉଁମାନେ ବାୟୋଲୋଜିରେ ବାୟୋଲୋଜିଷ୍ଟ ମାନେ ସବୁ ଯେତିକି ସାଇଣ୍ଟିଷ୍ଟ ମାନଙ୍କୁ, ବାୟୋଲୋଜିର ସାଇଣ୍ଟିଷ୍ଟ ମାନଙ୍କୁ ବାୟୋଲୋଜିଷ୍ଟ କୁହାଯାଉଛି, ହେଲା। ତ ସେମାନେ କ'ଣ କରନ୍ତି? Universally accepted principle provide scientific names to known organism. ମାନେ ସେମାନେ କେମିତି ଅର୍ଗାନିଜିମ୍ ଜାଣନ୍ତି ନା ତାଙ୍କ ସାଇଣ୍ଟିଫିକ୍ ନେମ୍ରୁ ହିଁ ସେମାନେ ଜାଣିପାରିବେ, କେବେ ବି ତାଙ୍କ କମନ୍ ନେମ୍ରୁ ଜାଣିପାରିବେ। ଗୋଟେ ହେଲା କମନ୍ ନେମ୍ ଆଉ ଗୋଟେ ହେଲା ସାଇଣ୍ଟିଫିକ୍ ନେମ୍, ଦୁଇଟା ନେମ୍ ହେଲା। ଗୋଟେ ହେଲା କମନ୍ ନେମ୍, ଗୋଟେ ହେଲା ସାଇଣ୍ଟିଫିକ୍ ନେମ୍। କମନ୍ ନେମ୍ଟାକୁ ଆମେ କହୁଛନ୍ତି କ'ଣ ନା ଲୋକାଲ୍ ନେମ୍। କମନ୍ ନେମ୍ଟାକୁ ଆମେ ଆଉ କ'ଣ କୁହନ୍ତି ନା ଲୋକାଲ୍ ନେମ୍, ଲୋକାଲ୍ ନେମ୍ ବି ଆମେ କହୁଛନ୍ତି, ବୁଝିହେଲା? ତ ଗୋଟେ ହେଲା କମନ୍ ନେମ୍, ଗୋଟେ ହେଲା ସାଇଣ୍ଟିଫିକ୍ ନେମ୍। ତ ସେମାନେ କ'ଣ କରନ୍ତି? ଅର୍ଗାନିଜିମ୍ ଚିହ୍ନିବା ପାଇଁ କେବଳ କ'ଣ କରନ୍ତି? ସାଇଣ୍ଟିଫିକ୍ ନେମ୍ ୟୁଜ୍ କରନ୍ତି। Each name has two components. ଗୋଟେ ନେମ୍ର ସେମାନେ ଯେଉଁ ସାଇଣ୍ଟିଫିକ୍ ନେମ୍ ୟୁଜ୍ କରୁଛନ୍ତି, ତୁମେ କହିବ କି ଆମେ ତ ଲୋକାଲ୍ ନେମ୍ରେ ଧର ଟାଇଗରକୁ କି ମ୍ୟାଙ୍ଗୋକୁ ମ୍ୟାଙ୍ଗୋ କହୁଛୁ, ତ ସେମାନଙ୍କର ମ୍ୟାଙ୍ଗୋ ତ ଗୋଟିଏ, ତାର ପୁଣି ଦୁଇଟା କମ୍ପୋନେଣ୍ଟ କ'ଣ ହେଲା? ସେଇଥିରେ କମ୍ପୋନେଣ୍ଟ ନାହିଁ। କମ୍ପୋନେଣ୍ଟ ଅଛି ଆମର କେଉଁଥିରେ ନା ସାଇଣ୍ଟିଫିକ୍ ନେମ୍ରେ, ବୁଝିହେଲା? ତ ସାଇଣ୍ଟିଫିକ୍ ନେମ୍ଟା କ'ଣ କ'ଣ ନେଇକି ସବୁ ତିଆରି? ତ ଏଇଠି ମୁଁ ଖାଲି ଗୋଟେ ଡାଇଗ୍ରାମଟା ଦେଖେଇ ଦେଉଛି, ଏଇଠି ତ ଅଛି, ଉପରେ ଥିବ। ଏ ଦେଖନ୍ତୁ, ଏଇ ଯେଉଁ ଜିନିଷଟି ଆଗେ ଆସିଲା ସ୍ପେସିସ୍, କିଛିଟା ସ୍ପେସିସ୍କୁ ନେଇକି ଜେନସ୍, ଜେନସ୍କୁ ନେଇକି ଫ୍ୟାମିଲି, ଫ୍ୟାମିଲିକୁ ନେଇକି ଅର୍ଡ଼ର, ଅର୍ଡ଼ରକୁ ନେଇକି କ୍ଲାସ୍, କ୍ଲାସ୍କୁ ନେଇକି ଫାଇଲମ୍ ଅର୍ ଡିଭିଜନ୍, ତାପରେ କିଙ୍ଗଡମ୍, ବୁଝିହେଲା? ତ ଏଇ ଜେନସ୍ ଆଉ ସ୍ପେସିସ୍ ଏଇ ଦୁଇଟାକୁ ନେଇକି ସାଇଣ୍ଟିଫିକ୍ ନେମ୍ ତିଆରି ହେଇଛି। ତ ଏଇଟା ମୁଁ ଏଇଥିରେ କହିଦେବି, ହେଲା, ଖାଲି ଦେଖେଇ ଦେଉଛି, କହିଦେବି ତାପରେ। ଭଲସେ ବୁଝନ୍ତୁ। ଦେଖ, ତ ମନେକର ଏଇଠି ଦେଇଥିବ, ଦେଖ ଏଇଠି ମ୍ୟାଙ୍ଗୋ, ମ୍ୟାଙ୍ଗୋର କ'ଣ ରିଟିନ୍ ଆଜ୍, ଆମେ ସିନା ଲୋକାଲ୍ ନେମ୍ ହେଲା ମ୍ୟାଙ୍ଗୋର ମ୍ୟାଙ୍ଗୋ, ତାର ସାଇଣ୍ଟିଫିକ୍ ନେମ୍ କ'ଣ? ମ୍ୟାଗ୍ନିଫେରା ଇଣ୍ଡିକା। କ'ଣ ନା ମ୍ୟାଗ୍ନିଫେରା ଗୋଟେ ୱାର୍ଡ଼, ଗୋଟେ ୱାର୍ଡ଼, ଇଣ୍ଡିକା ଗୋଟେ ୱାର୍ଡ଼। ମ୍ୟାଗ୍ନିଫେରା ଗୋଟେ ୱାର୍ଡ଼, ଇଣ୍ଡିକା ହେଲା ଗୋଟେ ୱାର୍ଡ଼, ବୁଝିହେଲା? ତ ମ୍ୟାଗ୍ନିଫେରା ଗୋଟେ ୱାର୍ଡ଼, ଇଣ୍ଡିକା ଗୋଟେ ୱାର୍ଡ଼, ଜାଣିପାରିଲ? ତ ଏଇଟା ସେ କହିଲା କି ମାନେ ଦୁଇଟା କମ୍ପୋନେଣ୍ଟ, ବୁଝିହେଲା? ଏଇଟା କେତେଟା କମ୍ପୋନେଣ୍ଟ ନା ଦୁଇଟା କମ୍ପୋନେଣ୍ଟ ହେଲା। କ'ଣ କ'ଣ ନା ମ୍ୟାଗ୍ନିଫେରା ଗୋଟେ କମ୍ପୋନେଣ୍ଟ, ଇଣ୍ଡିକା ଗୋଟେ କମ୍ପୋନେଣ୍ଟ, ତ ବୁଝିହେଲା? ତ ତାପରେ କ'ଣ ନା this system of providing a component, the generic name and the specific epithet. ମ୍ୟାଗ୍ନିଫେରାଟା ହେଲା ଆମର ଜେନେରିକ୍ ଆଉ ସ୍ପେସିଫିକ୍ ହେଲା ଇଣ୍ଡିକା। ମାନେ ଜେନସ୍ ଇଣ୍ଡିକାଟା ହେଲା ମ୍ୟାଗ୍ନିଫେରାଟା ହେଲା ଜେନସ୍, ଜେନସ୍ରେ କିଏ ଯାଉଛି ନା ମ୍ୟାଗ୍ନିଫେରା, ମ୍ୟାଗ୍ନିଫେରା ହେଲା। ଆଉ ସ୍ପେସିସ୍ରେ କିଏ ଯାଉଛି ନା ଆମର ଇଣ୍ଡିକା। ବୁଝିହେଲା? ତ ଜେନସ୍ ତାକୁ କୁହାହେଉଛି ଜେନେରିକ୍ ନେମ୍, ସ୍ପେସିସ୍ଟାକୁ କୁହାଯାଏ ସ୍ପେସିଫିକ୍ ଏପିଥେଟ୍। ବୁଝିହେଲା? ତ ସ୍ପେସିଫିକ୍ ଏପିଥେଟ୍ କ'ଣ, ଜେନେରିକ୍ ନେମ୍ କ'ଣ ଜାଣିପାରିଲ? This system of providing a name with two components is called binomial nomenclature. କ'ଣ ପାଇଁ ଏଠି ବାଇନୋମିଆଲ ନୋମେନକ୍ଲେଚର କୁହାଗଲା? ବାଇ ମାନେ କ'ଣ? ଟୁ। ମୁଁ କହିଥିଲି ୟା ପୂର୍ବରୁ ଗୋଟେ କ୍ଲାସ୍ରେ, ମନୋ ମାନେ ୱାନ୍, ଡାଇ ମାନେ ବି ଟୁ, ବାଇ ମାନେ ବି ଟୁ। ଡାଇ ବି କହିପାରିବ, କିନ୍ତୁ ଏଇଟା ବାଇନୋମିଆଲ କୁହାଯାଉଛି ତାକୁ, ଷ୍ଟାର୍ଟିଂରୁ କହି ଆସିଛନ୍ତି। ତ ଡାଇ ମାନେ ଯାହା, ବାଇ ମାନେ ସେଇଆ। ଡାଇ ବାଇ ମାନେ ଟୁ, ଟ୍ରାଇ ମାନେ ଥ୍ରୀ, ଟେଟ୍ରା ମାନେ ଫୋର୍, ପେଣ୍ଟା ମାନେ ଫାଇଭ୍। ହେଲା? ତ ଏଇଭଳି ତାର ଅଛି, ଅପ୍ ଟୁ ଯେତିକି ପର୍ଯ୍ୟନ୍ତ ତାର ଅଛି, କିନ୍ତୁ ଆମେ 10 ପର୍ଯ୍ୟନ୍ତ ଜାଣିବା। ତ ଏଇଟା କେମିଷ୍ଟ୍ରିରେ ବି ଅଛି। ତ ଯଦି କିଛି ଅଲଗା ସିଲାବସ୍ ଯଦି ଆପଣମାନଙ୍କର କିଛି ଦରକାର ଅଛି, ପ୍ରୋଭାଇଡ଼ କରିବାକୁ ଚାହୁଁଛି ଯେ ଆପଣମାନଙ୍କର ଯଦି ଦରକାର ଅଛି, ତ ଆପଣମାନେ ମୋତେ କମେଣ୍ଟ ସେକ୍ସନ୍ ମାଧ୍ୟମରେ ୟେସ୍ କୁହନ୍ତୁ, ମୁଁ ଆପଣମାନଙ୍କୁ ସିଲାବସ୍ ପ୍ରୋଭାଇଡ଼ କରିବି। ବୁଝିହେଲା? ତ ବାଇନୋମିଆଲ ନୋମେନକ୍ଲେଚର କ'ଣ ପାଇଁ କୁହାହେଉଛି? ଜେନେରିକ୍ ନେମ୍, ସ୍ପେସିଫିକ୍ ନେମ୍ ଦୁଇଟା କମ୍ପୋନେଣ୍ଟ ଅଛି, ସେଥିପାଇଁ binomial nomenclature. This naming system given by Carolus Linnaeus. ମନେ ରଖିଥା, ଏଇ ବାଇନୋମିଆଲ ନୋମେନକ୍ଲେଚର, ଏଇ ଯେଉଁ କମ୍ପୋନେଣ୍ଟ ବା ଏଇ ଯେଉଁ ଟର୍ମଟା ଦେଇଥିଲେ କିଏ ବା ନୋମେନକ୍ଲେଚର ଷ୍ଟାର୍ଟିଂ କରିଥିଲେ କିଏ ନା କ୍ୟାରୋଲସ୍ ଲିନିୟସ୍। ମନେ ରଖିଥା, କ୍ୟାରୋଲସ୍ ଲିନିୟସ୍ ଏଇସବୁ ଗୁଡ଼ାକ ବାହାର କରିଥିଲେ, ମାନେ ବାଇନୋମିଆଲ ନୋମେନକ୍ଲେଚର ଇଏ କରିଥିଲେ, ସିଷ୍ଟମ୍ ଗିଭେନ୍ କରିଥିଲେ। Carolus Linnaeus is being practiced by biologist all over the world. This naming system using two word format was found convenient. Let's take the example mango. To understand the way providing scientific name better, the scientific name of mango is written as Mangifera indica. ଏଠି କିଛିଟା ଜିନିଷ ଲକ୍ଷ୍ୟ କରିପାରୁଛ? ଦେଖ, ସାଇଣ୍ଟିଫିକ୍ ନେମ୍ସ ଏସବୁ ଲେଟର୍ ଗୁଡ଼ା କେମିତି ଲେଖା ହେଇଛି, ମ୍ୟାଗ୍ନିଫେରା ଇଣ୍ଡିକାଟା କେମିତି ଲେଖା ହେଇଛି। ତମେ କହିବ, ଦିଦି, ମ୍ୟାଗ୍ନିଫେରାଟା ତ ଗୋଟେ କହିଲ, ଇଣ୍ଡିକାଟା ତ ଗୋଟେ କହିଲ, ମ୍ୟାଗ୍ନିଫେରାର ଏମ୍ଟା କାହିଁକି କ୍ୟାପିଟାଲ ଅଛି, ଆଇଟା କାହିଁକି ଏଠି ସ୍ମଲ୍ ଅଛି? ବୁଝିଲା? ସେସବୁ ବିଷୟରେ ଆ ପରେ ଏଇ ଯେଉଁ ପ୍ରୋସେସ୍ ଗୁଡ଼ା ଅଛି, ସେ ପ୍ରୋସେସ୍ରେ ମୁଁ କହିଦେବି। ସେ ଲେଖା ବି ହେଇଛି। Let us see how is it is a binomial name. In this name, Mangifera represent the genus. କହିଲି ଏନାକେ ଜିନସ୍କୁ ରିପ୍ରେଜେଣ୍ଟ କରୁଛି, ମ୍ୟାଗ୍ନିଫେରା ଜିନସ୍କୁ ରିପ୍ରେଜେଣ୍ଟ କରୁଛି ଆଉ ଇଣ୍ଡିକାଟା ସ୍ପେସିସ୍କୁ ରିପ୍ରେଜେଣ୍ଟ କରୁଛି। While indica is particular species or specific epithet. Other universal rules of nomenclature are as follows. ମାନେ ଆଉ ଯେତିକି ୟୁନିଭର୍ସାଲ ରୁଲ୍ସ ସବୁ ଅଛି ନୋମେନକ୍ଲେଚରର, ତ ସେସବୁ ଜିନିଷ ଆମେ ଏଇ ତଳେ ଗିଭେନ୍ ଦିଆହେଇଛି, ତ ଆମେ ପଢ଼ିବା। Biological names are generally in Latin and written in italics. They are Latinized or derived from Latin irrespective of their origin. ମାନେ ଏସବୁ କ'ଣ ଲାଟିନ୍ରୁ ଆସିଛି, ଲାଟିନ୍ ୱାର୍ଡ଼ରୁ ଆସିଛି। ତ କ୍ୟାରୋଲସ୍ ଲିନିୟସ୍ ଏସବୁ ଡିରାଇଭ୍ କରିଛନ୍ତି। ବୁଝିହେଲା? The first word in a biological name represents the genus, while the second component denotes the specific epithet. ତେଣୁ ସେ କହିଲା କି ଫାର୍ଷ୍ଟ ୱାର୍ଡ଼ ଆମର ଜିନସ୍ କମ୍ପୋନେଣ୍ଟ କରୁଛି, ସେକେଣ୍ଡ ୱାର୍ଡ଼ ଆମର କ'ଣ ନା ସ୍ପେସିସ୍ ବା specific epithet. Both the words in a biological name, when handwritten, are separately underlined or printed in italics to indicate their Latin origin. ମାନେ ସେ ଧର ତମେ ଗୋଟେ ଜାଗାକୁ ଯାଇଛ, ବୁଝିହେଲା? ତମେ ଗୋଟେ ଜାଗାକୁ ଯାଇଛ, ତମକୁ ମାନେ ତମ ଚିହ୍ନା ଜଣା ଜାଗାକୁ ଯାଇଛ, ତମକୁ ସେଠି ଚିହ୍ନିବେ କେମିତି? ତମ ବାପା ମାଆଙ୍କର ଫେସ୍କୁ ନେଇକି ସିନା ତମକୁ ଚିହ୍ନିବେ। ତମ ବାପା ମାଆଙ୍କର ଫେସ୍ ନ ତମ ସାଙ୍ଗେ ଯଦି ମିଶିବନି, ତମକୁ ଚିହ୍ନି ପାରିବେ କି? ସେମିତି ହେଲା କଥା। ତ କେମିତି ଜାଣିବେ କି ସେଇଟା ଇଟାଲୀରୁ ଆସିଛି ବୋଲି ବା ସରି, ଲାଟିନ୍ ୱାର୍ଡ଼ରୁ ଆସିଛି ବୋଲି? ତ ଲାଟିନ୍ ୱାର୍ଡ଼ରୁ ଆସିଛି ବୋଲି ସେଥିପାଇଁ ଲାଟିନ୍ ୱାର୍ଡ଼ ଯେମିତି ମାନେ ଟିକେ ତେର୍ଛା ଟାଇପ୍ର ଯେମିତି ହେଲା, ସେମିତି ମ୍ୟାଗ୍ନିଫେରା ଇଣ୍ଡିକା। ଆଉ ସେଟା ଅଣ୍ଡରଲାଇନ୍ରେ ଲେଖିବ, ନହେଲେ ସବୁଗୁଡ଼ାକ ଇଟାଲୀ, ସରି, ଲାଟିନ୍ ଅକ୍ଷରରେ, ଇଟାଲୀ ହେଇଯାଉଛି, ଲାଟିନ୍ ଅକ୍ଷରରେ ଲେଖିବ। ହେଲା? ତ ଲାଟିନ୍ ଅକ୍ଷରରେ ଲେଖିବ। ତ ଲାଟିନ୍ ଅକ୍ଷର ମାନେ ଟିକେ ଜଷ୍ଟ ବଙ୍କା। ତ ଆମେ ବଙ୍କା କରିବା ଜଣ ଜଣଙ୍କର ହୁଏ, ଜଣ ଜଣଙ୍କର ହୁଏ ନା, ତେଣୁକରି ଅଣ୍ଡରଲାଇନ୍ ଦେଇକି ଲେଖିଦେବ। ବୁଝିହେଲା? ତାପରେ ଚାରିରେ କ'ଣ? ଏଇଟା ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖ। The first word denoting the genus starts with a capital letter, while the specific epithet starts with a small letter. It can be illustrated when the example of Mangifera indica. ତ ସେ କହିଲା କ'ଣ ନା ଫାର୍ଷ୍ଟ ଲେଟରଟା ଆମର କ୍ୟାପିଟାଲରେ ଷ୍ଟାର୍ଟ ହେବ, କିନ୍ତୁ ସ୍ପେସିସ୍ଟା ଆମର ଷ୍ଟାର୍ଟିଂ ସ୍ମଲ୍ରେ ହେବ। ବୁଝିହେଲା? Name of the author appears the after specific epithet. Name of the author appears after the specific epithet, that is at the end of the biological name, and is written and is in an abbreviation from example Mangifera indica Linn. କ'ଣ ପାଇଁ ଲିନ୍ ଅଛି?
କ୍ୟାରୋଲସ୍ ଲିନିୟସ୍ ଏଇଟା ଆମର ଡେସ୍କ୍ରାଇବ୍ କରିଥିଲେ, ସେଥିପାଇଁ ତାଙ୍କ ନାଁ ପାଇଁ ଲିନ୍ ଲେଖା ହେଇଛି। ଇଟ୍ ଇଣ୍ଡିକେଟ୍ସ, ମାନେ ଏଇ ଯେଉଁ ମ୍ୟାଗ୍ନିଫେରା ଇଣ୍ଡିକା ଲିନ୍, ଏଇଟା ଇଣ୍ଡିକେଟ୍ କରୁଛି କାହାକୁ ନା ଏଇଟା ମାନେ ଆମର ଆସିଛି ଲାଟିନ୍ ଶବ୍ଦରୁ ଆସିଛି ବୋଲି ଇଣ୍ଡିକେଟ୍ କରୁଛି। ଆଉ ଲିନ୍ ଲେଖା ହେଇଛି ଯେହେତୁ କ୍ୟାରୋଲସ୍ ଲିନିୟସ୍ ଆକୁ ଡିରାଇଭ୍ କରିଥିଲେ, ଡେସ୍କ୍ରାଇବ୍ କରିଥିଲେ। Since it is nearly impossible to study all the living organisms, it is necessary to devise some means to make this possible. This process is classification. ତାହେଲେ ଏଇ ପ୍ରୋସେସଟାକୁ କ'ଣ ମାନେ ସବୁ ଗୁଡ଼ାକ ଆମେ ଜାଣିବା, ମାନେ ମନେ ରଖିବାଟା ବା ଏଇଟା since is nearly impossible to study all the ସବୁ ଗୁଡ଼ାକ ଲିଭିଂ ଅର୍ଗାନିଜମକୁ ଷ୍ଟଡି କରିବା ତ ମାନେ ଇମ୍ପସିବୁଲ୍ ଯାହେଲେ ହେବ। ତ ସେଥିପାଇଁ ତାକୁ କ'ଣ କରାଗଲା ନା କ୍ଲାସିଫିକେସନ୍ କରାଗଲା। କ୍ଲାସିଫିକେସନ୍ କ'ଣ କେମିତି କରାଗଲା ନା ଆକୁ ଗୋଟେ ତୁମେ ଯେତେବେଳେ ଯାଉଛ, ଧର ଗୋଟେ ସ୍କୁଲ ଅଛି କିମ୍ବା ଗୋଟେ କଲେଜ ଅଛି, ତୁମେ ଯେତେବେଳେ ସ୍କୁଲ ବା 10th କ୍ଲାସ୍ରେ ପଢ଼ୁଥିଲ, ତ ତୁମର 8, 9, 10, ଫାଷ୍ଟରୁ ନେଇକି 10th ପର୍ଯ୍ୟନ୍ତ ସମସ୍ତଙ୍କୁ ଗୋଟେ ରୁମ୍ରେ, ଗୋଟେ କ୍ଲାସ୍ରେ ଭର୍ତ୍ତି କରିଦେଉଥିଲେ କି? ହେଉନଥିଲା। ତୁମକୁ କ'ଣ ଶ୍ରେଣୀ ବିଭାଗ କରାହେଇଥିଲା, ତୁମେ ଏଇ ଶ୍ରେଣୀର, ତୁମେ ଏଇ ଶ୍ରେଣୀର, କି ଗୋଟେ ଶ୍ରେଣୀରେ ପୁଣି କିଛିଟା ସେକ୍ସନ୍ ଥିଲା, ହେଲା। ତାପରେ ଗୋଟେ ଟିଚର୍ କ'ଣ ଯାଏ କି ସ୍କୁଲକୁ? ଏତେଟା ବହୁତ ସାରା ଟିଚର୍ ଯାଆନ୍ତି। ତ କିଏ ଏଇ ବିଭାଗଟା ସେମାନେ ପଢ଼େଇବେ, ଏଇ ବିଭାଗରେ ସେ ମ୍ୟାମ୍ ପଢ଼େଇବେ। ତ ଏଇଟା କ'ଣ ଗୋଟେ କ୍ଲାସିଫିକେସନ୍ କଲା ପରେ କ'ଣ ସମସ୍ତଙ୍କୁ ଇଜି ହେଇଯିବ, ସମସ୍ତଙ୍କୁ ଜାଣିବା ବି ବୁଝିବା ବି ଇଜି ହେଇଯିବ। ତ ସେଥିପାଇଁ କ୍ଲାସିଫିକେସନ୍ କରାଗଲା। ମନେକର କୋଚିଂ ସେଣ୍ଟରଟା ହେଉଛି ବା ଆମେ ଗୋଟେ କଲେଜ ହେଉଛି ଗୋଟେ ୱାର୍ଲଡ଼, ଗୋଟେ ଲିଭିଂ ୱାର୍ଲଡ଼। ତା ଭିତରେ ତୁମେମାନେ ହେଲେ ସବୁ ପଶୁ ପକ୍ଷୀ, ମାନେ ବଏଜ୍ ଗାର୍ଲସ କେଉଁ କ୍ଲାସ୍ ସବୁ ମାନେ ଏମିତି ଅଛି, ସବୁ ମିଶି ମିଶାଇକି ଅଛ, ପଶୁ ପକ୍ଷୀ ଜୀବଜନ୍ତୁ ବହୁତ ସାରା ଅଛ। ତ ତାଙ୍କୁ କ'ଣ ସେପାରେଟ୍ କରିବା ପାଇଁ କହିଲେ କ'ଣ ହେବ ନା ଆମେ ଦେଖିବା, ଧର ଗୋଟେ ରୁମ୍ରେ ମୁଁ ଗୋଟେ ଭିଲେଜରେ, ଗୋଟେ ଭିଲେଜକୁ ଯିବା ଆମେ, ତ ଆମେ ସମସ୍ତଙ୍କୁ ଗୋଟେ ଜାଗାରେ ଠିଆ କରିଦେଲେ ଆମେ ଜାଣିପାରିବା କିଛି ନା? 1ରୁ 2 ଇୟର୍ସ ଭିତରେ କିଛି ଜଣଙ୍କୁ ରଖିବା, ମାନେ ଷ୍ଟାର୍ଟିଂ 1 ମନ୍ଥରୁ 12 ମନ୍ଥ ବା 10 ମନ୍ଥ ଭିତରେ କିଛି ଜଣ ଆସିବେ, ମାନେ ସେମାନଙ୍କୁ ଗୋଟେ କାଟାଗୋରୀ କରିବା, ଏମାନଙ୍କୁ ଗୋଟେ କାଟାଗୋରୀ କରିବା, ବୟସ୍କମାନଙ୍କୁ ଗୋଟେ କାଟାଗୋରୀ କରିବା, ଆଡୋଲେସେନ୍ସ ବା କୈଶୋରମାନଙ୍କୁ ଗୋଟେ କାଟାଗୋରୀ କରିବା, ୟୁଥ୍ ବା ୟଙ୍ଗସମାନଙ୍କୁ ଗୋଟେ କାଟାଗୋରୀ କରିବା। ତ ଏଇଭଳିଆ କଲେ ମାନେ କ'ଣ ଆମକୁ ସୁବିଧା ହେଇଯିବ କି ଏଇଥିରେ ଏତିକି ଜଣ ଅଛନ୍ତି, ସେଥିରେ ସେତିକି ଜଣ ଅଛନ୍ତି। ତ ଆମେ କ'ଣ କ୍ଲାସିଫାଏ କରିଦେଲେ, ବୁଝିଲା? କ୍ଲାସିଫିକେସନ୍ କରିଦେଲେ, ହେଲା, ବା ସେଇଟାକୁ କ୍ଲାସିଫିକେସନ୍ କୁହାଯାଉଛି। Classification is the process by which anything is grouped into convenient categories based on the some easily observable characters. For example, we ମାନେ ସେ କହିଲା କି କ୍ଲାସିଫିକେସନ୍ କେମିତି କରୁଛନ୍ତି କିଛିଟା କ୍ୟାରେକ୍ଟର ନେଇକି। ଆମେ ଯେତେବେଳେ ଗୋଟେ ଭିଲେଜକୁ ଗଲେ, ଆମେ କ'ଣ କ୍ୟାରେକ୍ଟର ନେଇକି ଗଲେ? ତାର ଏଜ୍ ହେଲା, ତାର ଏଜ୍, ଧର ଏଜ୍ ନେଇକି ଆମେ ଡିଭାଇଡ଼ କରିଦେବେ। ପୁଣି ଆମେ ବଏଜ୍ ଗାର୍ଲସ ଅଲଗା କରିବା, ପୁଣି ବଏଜ୍ ଗୋଟେ କ୍ୟାରେକ୍ଟର, ଗାର୍ଲସ ଗୋଟେ କ୍ୟାରେକ୍ଟର, ମାନେ ମେଲ୍ ଗୋଟେ କ୍ୟାରେକ୍ଟର, ଫିମେଲ୍ ଗୋଟେ କ୍ୟାରେକ୍ଟର, ତାକୁ ନେଇକି ପୁଣି ଅଲଗା କରିବା, ବୁଝିହେଲା? ତ ଫିମେଲ୍ ମେଲ୍ ଭିତରୁ ପୁଣି ଯଦି ଆମେ ଅଲଗା କରିବା, କିଏ ଡେଙ୍ଗା ଥିବ, କିଏ ବାଙ୍ଗରା ଥିବ, ହେଲା, ତାକୁ ପୁଣି ନେଇକି ଆମେ ଅଲଗା କରିବା, କିଏ ହାଇଟ୍ ଅଧିକ ଥିବ, କାହାର ହାଇଟ୍ କମ୍ ଥିବ, କିଏ ମୋଟା ଥିବ, କିଏ ପତଲା ଥିବ। ତ ସେଇଟା କ'ଣ ଗୋଟେ ଗୋଟେ କ୍ୟାରେକ୍ଟରକୁ ନେଇକି ଏଇଟା କ'ଣ କରାଗଲା? କ୍ଲାସିଫିକେସନ୍ କରାଯାଏ। The moment we use any these terms, we associate certain characters with the organism in that group. What image do you see when you think of a dog? Obviously, each one of us will see dogs and not cats. No, if we are to think of Alsatians, we know what we are talking about. Similarly, suppose we are say mammals, you would of course think animals with external ears and body hair. Likewise, in plants, we try to talk wheat. In the picture, each of our minds will be wheat plants, not of rice or not or any other plant. ସେ କହିଲା କି ଯଦି ମୁଁ ତୁମକୁ ଡଗ୍ କହିବି, ମୁଁ କହିବି ଆରେ ଡଗ୍କୁ ଦେଖିଛ? ତମେମାନେ କହିବ ହଁ ଡଗ୍ ଦେଖିଛୁ। ମାନେ ତୁମ ମାଇଣ୍ଡରେ ସାଙ୍ଗେ ସାଙ୍ଗେ କ'ଣ ଗୋଟେ ପିକ୍ଚର ହେଇଯିବ। ମୁଁ କହିବି ତୁମେ ହ୍ୟୁମାନ୍ସକୁ ଦେଖିଛ? ହଁ ହ୍ୟୁମାନ୍ ଦେଖିଛୁ ଆମେ। କୁକୁଡ଼ା ଦେଖିଛ? ହଁ କୁକୁଡ଼ା ଦେଖିଛୁ। ତମ ମାଇଣ୍ଡରେ କ'ଣ ହଁ କୁକୁଡ଼ାର ଏମିତି ଥାଏ, ଥଣ୍ଟ ଥାଏ, ଏମିତି ଆଖି ଥାଏ, ତାର ଗୋଡ଼ ଏମିତି ଥାଏ। ତ ତମେମାନେ ଏମିତି ସବୁ କହିପାରିବ, ତା କ୍ୟାରେକ୍ଟର ସବୁ କହିପାରିବ। ତ ସେମିତି ହେଲା କଥା କି ଯଦି ପ୍ଲାଣ୍ଟ କଥା ଆସିବ, ତ ପ୍ଲାଣ୍ଟ ମୁଁ ଯଦି କହିବି କଦଳୀ ଗଛ, କଦଳୀ ଗଛ ସମସ୍ତେ କହିପାରିବେ। ଯଦି ମୁଁ କହିବି ବାଇଗଣ ଗଛ, ବାଇଗଣ ଗଛ ସମସ୍ତେ କହିପାରିବେ। ତ ସେଇଟା ହେଉଛି The picture in each of our minds will be what plants, not in rice paddy. ଆମେ ଯଦି ମୁଁ ତୁମକୁ ଯଦି କହିବି କି ଅମୃତଭଣ୍ଡା ଗଛଟା କେମିତି, ତମେ କ'ଣ କହିବ? ତମେ କ'ଣ ଗୋଟେ ବାଇଗଣ ଗଛ ଆଣିକି ମୋତେ ଥୋଇଦେବ, କହିବ ଦିଦି, ଏଇଟା ହେଉଛି ଅମୃତଭଣ୍ଡା ଗଛ? ସେମିତି କ'ଣ କେବେ କରିପାରିବ ନାହିଁ। ଅମୃତଭଣ୍ଡା ଗଛ କହିଲେ ତମେ ଅମୃତଭଣ୍ଡା ଗଛ ତୁମ ମାଇଣ୍ଡକୁ ପଳେଇ ଆସିବ। ତ animals etc are convenient categories we use to study organisms. The scientific term for these categories is taxa. ମାନେ ଏଇସବୁ କ'ଣ, ଏଇସବୁ କାଟାଗୋରୀ ଅଲଗା ଅଲଗା ସେପାରେଟ୍ କରିକି କାଟାଗୋରିଜ୍ରେ ରଖିବାକୁ ଏଟାକୁ ଟ୍ୟାକ୍ସା କୁହାଯାଉଛି। Here you must recognize the taxa can indicate categories at very different levels. Plants also form a taxa, where is also a taxa. Similarly, animals, mammals, dog are all taxa, but you know that a dog is a mammal and mammals are animals. ଡଗ୍ଟା ଗୋଟେ ମାମାଲ ଆଉ ମାମାଲ୍ସ ଗୁଡ଼ା ହେଉଛନ୍ତି କ'ଣ ନା animals. Therefore, animals, mammals and dogs represent taxa at different level. Hence, based on characters, all living organisms can be classified into different taxa. The process of classification is called taxonomy. ଏଇଟା ଅଣ୍ଡରଲାଇନ୍ କରିକି ଏଇଟା ଗୋଟେ ନୋଟ୍ସରେ ବନେଇବ, ଲେଖିଦେବ, ହେଲା ଟାକ୍ସୋନମି। ତ ଆଜି ଏତିକି, ଆଉ ଟିକେ ଏଇଟା ଖାଲି କହିଦିଏ। External and internal structure along with the structure of cell, development process and ecological information of organisms are essential and form the basis of modern taxonomic studies. Here characterization, identification, classification and nomenclature are the process that are basic to taxonomy. ତ ଏତିକି ବୁଝିହେଲା। ତ ତାପରେ ଟାକ୍ସୋନମି ଏଇଟା ଆମେ ପଢ଼ିବା, ତାପରେ ନେକ୍ସଟ କ୍ଲାସ୍ରୁ ଏଇଠୁ ଆମେ ପଢ଼ିବା ଷ୍ଟାର୍ଟ କରିବା, ହେଲା। ତ ଆଜି ପାଇଁ ଏତିକି। ତ ସମସ୍ତେ ବହୁତ ହି ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଆପଣମାନେ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣମାନଙ୍କର ଛୋଟ ଛୋଟ ଭଲ ପାଇବା ପାଇଁ ଆମେ ସେତିକି ହିଁ ବହୁତ ବଡ଼, ଆଉ କିଛି ଦରକାର ନାହିଁ। ତ ତାପରେ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା। ଯଦି କିଛି ବୁଝି ନହେଲା ତ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଆଉ ଭିଡ଼ିଓଟି ନିହାତି ଦେଖନ୍ତୁ, ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଧନ୍ୟବାଦ, ସମସ୍ତେ ଖୁସିରେ ରୁହନ୍ତୁ।